ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 2024 ଆନୁଆଲ୍ ଏକ୍ଜାମ୍ ତୁମର ଏଫ୍ଏଲ୍ଓର ସରିଯାଇଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ MILର 1ରୁ 50 ପର୍ଯ୍ୟନ୍ତ ଆନ୍ସର୍ କି ଆମେ ଡିସ୍କସନ୍ କରିବା ଏଇ କ୍ଲାସ୍ରେ। ତ ଇଏ ସେଟ୍ ଡିରୁ ଆଣିଛି, ତୁମ ସେଟ୍ ସହିତ ଏ କ୍ୱେଶ୍ଚନ୍ ଗୁଡ଼ିକ ଟାଲି କରିଦେବ। ସେଟ୍ ଡି ଯାର ଥିବ ବହୁତ ବଢ଼ିଆ ସେ 1 ନମ୍ବରରୁ 50 ନମ୍ବର ତୁମେ ଦେଖିପାରିବ। ତ କ୍ୱେଶ୍ଚନ୍ର ଲେବୁଲ୍ ଯଦି ପଚାରିବ, କ୍ୱେଶ୍ଚନ୍ ଲେବୁଲ୍ ଟିକେ ହାର୍ଡ଼ ଥିଲା। ତ ସବୁ ଯାକ କ୍ୱେଶ୍ଚନ୍ ବହିରୁ ପଚାରିଛି, ଚାପ୍ଟର ୱାଇଜ୍ ସବୁ ଚାପ୍ଟରରୁ ହିଁ ପଚାରିଛି ଆଉ ଡିପଲି ପଚାରିଛି। ତ ଏକୁ ଦେଖିକି ଆଉ 5ଟା ସବଜେକ୍ଟକୁ ଭଲ ଭାବରେ ପଢ଼ିଦେବ। ଇଂଲିଶ ଯାହା ବି ଅଛି ଆଗକୁ ଏକ୍ଜାମ୍, ତାର ବହିରୁ ସବୁ ଯାକ ବିଟ୍କୁ ପଢ଼ି ପଢ଼ି ଯିବ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଶୁଭାରମ୍ଭ କରିବା। ଆଜିର କ୍ଲାସ୍ର କ୍ୱେଶ୍ଚନ୍ ନମ୍ବର 1କୁ ଯିବା ଆଉ ଆନ୍ସର୍କୁ ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଅତୀନ୍ଦ୍ରିୟ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅତୀନ୍ଦ୍ରିୟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଉପେକ୍ଷା କରିବା ଅର୍ଥରେ ବାଟ ଭାଙ୍ଗିବା, ଅପସନ୍ ଏ ଅଛି, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? କାରଣ ମାତୃଭାଷାରେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମାତୃଭାଷାରେ ସ୍ୱାଭାବିକ ସ୍ମୃତି ହେଉଥିବାରୁ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନା ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଅଙ୍ଗେ ନିଭାଇଥିବା ଗୋଟେ କଥା ମନେ ପଡ଼ିଲା, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ? ସପତ ସାଗର ମଧ୍ୟରେ ଶର୍କରା, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ, ଏହାକୁ ସେ ଯଦି ଭାବିବ ତ ଉତ୍ତ୍ୟକ୍ତ ହେଇଯିବ କିଏ? କାଠୁରିଆ ଯଦି ଜାଣିପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଚହଳ, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, 7 ନମ୍ବର। ଏବେ ଆମେ ଯିବା 8 ନମ୍ବରକୁ। ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋର କିଶୋରୀମାନଙ୍କର ପାଠ ପଢ଼ା ପାଇଁ ଉଦ୍ଦିଷ୍ଟ? ଇଏ ହେଉଛି ସାହିତ୍ୟ ସୁଧାକର, ଯାହା ଅପସନ୍ ବି ଅଛି, ତ ଅପସନ୍ ବି ହେବ 8 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଇଏ ହେଉଛି ବଚନଗତ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବଚନଗତ ଦୃଷ୍ଟିରୁ ଇଏ କ'ଣ ଅଶୁଦ୍ଧ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ବାପା ଏତେ ଟଙ୍କା ଦେଲେ, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ବିସ୍ମୟ ସୂଚକ ଲାଗିବ, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହୁଏ? ଇଏ ହେବ ଖଣ୍ଡ ବାକ୍ୟ, ଅପସନ୍ ସି ରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ନୋଟିସ୍ ଏହି ଶବ୍ଦରେ ସ କାହିଁକି ହୋଇନାହିଁ? ଏହି ନାହିଁ କାରଣ ଇଏ ବୈଦେଶିକ ଶବ୍ଦ ହେତୁ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ବୈଦେଶିକ ଶବ୍ଦ ହୋଇଥିବାରୁ। 13 ନମ୍ବର କ୍ୱେଶ୍ଚନ୍ ଯିବା। ରାମ କୃଷଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ରାବଣର ବିରସ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବିରସ ମନ୍ଦ ହୋଇଯାଇଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ କରାଯାଇଛି? ପ୍ରକୃତିର, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। ମାନବର କେଉଁଠି ଅପମାନ ସଂଗଠିତ ହୋଇ ରହିଛି ବୋଲି କବି କହିଛନ୍ତି? ମୁଣ୍ଡରେ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରିଛି? ଏ କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନରେ ଆସିଛି, ମୁଁ ୟା ପୂର୍ବରୁ ବି ଯେଉଁ 50ଟି ଆଣିଥିଲି ୟା ଭିତରେ ଇଏ ଥିଲା ସମୁଦ୍ର ଜଳରେ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। ଚାରିପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦରେ ଅଛି? ଶଙ୍କରାଭରଣରେ ଅଛି, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ସମ୍ପ୍ରଦାନ କାରକର ପ୍ରଥମ ପଦବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ସମ୍ପ୍ରଦାନ କାରକ ପଦବାକ୍ୟରେ କେଉଁଠି ବ୍ୟବହୃତ ହୁଏ? କର୍ମ ପରେ ବା ପୂର୍ବରୁ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭିଂ କରି ଆସିଥିଲେ? 8 ଘଣ୍ଟା, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଗ୍ରୀଷ୍ମ ଋତୁରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। କିଏ ନରସିଂହ ଦେବକୁ ମହାନୁଭବ ବୋଲି କହିଛନ୍ତି? ସିବିଆଇ କହିଛନ୍ତି, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। ଲେଖକ କାଠୁରିଆକୁ ଚେନା ବେପାର ସବୁ ଚେନା ଚେପାରା ସବୁ ଭଲ କରି ଗୋଟେଇ ଦେ ବୋଲି କାହିଁକି କହିଥିଲେ? କାରଣ କୁକୁର ପାଦରେ ପଶିଯିବ ବୋଲି, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? କୁହାଯାଏ ଶ୍ଲିଷ୍ଟ ପଦ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଶୁଦ୍ଧ ରୂପ ହେବ ଅପସନ୍ ଡି, ଯେଉଁଟା ଅଛି କ୍ଷୁଣ୍ଡ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଏ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା, ଆର୍ଷ ବଚନ କବିତୁଣ୍ଡ ମେଣ୍ଢାମୁଣ୍ଡ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 26କୁ। ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଭଲସେ କ୍ୱେଶ୍ଚନକୁ ପଢ଼, ପ୍ରଯୁଜ୍ୟ ନୁହେଁ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଜଲକ୍ଷ୍ମୀ ହ୍ରଦ।
ଦାର, ଇଏ ପ୍ରଯୁଜ୍ୟ ନୁହେଁ ତମସା ନଦୀ ପାଇଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27। ସର୍ବଂ ସହ ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ଦିବ୍ୟ ଚେତନା, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ି ରେ କୁହାଯାଇଛି? ରାଇଟ୍ ଆନ୍ସର କ'ଣ ହେବ? ବ୍ୟାସ ସରୋବରରେ, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର 28 ନମ୍ବରରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଶୁକଦେବ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଲେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ ଅଳଙ୍କାର ହୁଏ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। କବି ଗଙ୍ଗାଧର ମେହେର କାହାକୁ ପାଟମାଗଧ ବୋଲି କହିଛନ୍ତି? କଜଳପାତି ଚଢ଼େଇକୁ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32। କେଉଁଟି ରୁ ରୁ ସ ପରେ ନ ରୁ ଣ ହୁଏ? ଇଏ କେଉଁଠାରେ ହୁଏ? ଏକ ପଦ ମଧ୍ୟରେ, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। 32 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ, ସେଥିପାଇଁ ଲେଖକ କହିଛନ୍ତି ସଂସାରକୁ ତତଲା ଲୁହା କରେଇ ବୋଲି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। ଉତ୍କଳ କେଉଁମାନଙ୍କର ବାସଭୂମି? ଉତ୍କଳ କେଉଁମାନଙ୍କର ବାସଭୂମି? ଅପସନ୍ ବି ହେବ ରାଇଟ୍ ଆନ୍ସର, ବୀର ଯୋଦ୍ଧାମାନଙ୍କର ବାସଭୂମି, ଅପସନ୍ ବି ହେବ ରାଇଟ୍ ଆନ୍ସର। 35 ନମ୍ବର, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ଇଏ ହେବ ହିବ୍ରୁ ଭାଷା, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଫି ଫି କରୁଥିଲା, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। ମାଟିକୁ ମନୁଷ୍ୟ ଆଘାତ କଲେ ସେ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? କାରଣ ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରେ, ଅପସନ୍ ସି ହେବ ରାଇଟ୍ ଆନ୍ସର, ମନୁଷ୍ୟକୁ ମାଟି ମା ନିଜର ସନ୍ତାନ ବୋଲି ମନେ କରେ। 38 ନମ୍ବର କ୍ୱେଶ୍ଚନକୁ ଯିବା। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? କମିଯିବା ଅର୍ଥ, ଅପସନ୍ ଏ ହେବ ରାଇଟ୍ ଆନ୍ସର, ସମୁ ଏଠି କମିଯିବାର ଅର୍ଥ ପ୍ରକାଶ କରୁଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଇଏ ହେବ ବ୍ୟଙ୍ଗାତ୍ମକ କାବ୍ୟ, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଭକ୍ତକବି ମଧୁସୂଦନ ରାଓ ବ୍ରାହ୍ମ୍ୟ ଧର୍ମ ଗ୍ରହଣ କରିଥିଲେ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। 41 ନମ୍ବରକୁ ଯିବା। 40 ନମ୍ବର ବ୍ରାହ୍ମ, ହଁ, ଏବେ ଯିବା 41 ନମ୍ବର। ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? କରିବା ଧରାକୁ ସରାମଣିବା, ଧରାକୁ ସରାମଣିବା, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 42କୁ। ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଅପସନ୍ ଡି ହେବ ରାଇଟ୍ ଆନ୍ସର, ଦୀର୍ଘଦିନ ଯୁଦ୍ଧ ଚଳାଇବା, ଦୀର୍ଘଦିନ ଯୁଦ୍ଧ ଚଳାଇବା। 43 ନମ୍ବର କ୍ୱେଶ୍ଚନକୁ ଯିବା। ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ବାକ୍ୟାଂଶ, ପଦନୀୟ ଅବ୍ୟୟ, ଯେକୌଣସି ପଦ, ସମ୍ବନ୍ଧ ପଦ, ଅପସନ୍ ସି ହେବ ରାଇଟ୍ ଆନ୍ସର, ଯେକୌଣସି ପଦ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 44କୁ। ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲେ? ତ୍ୟାଗ, ପାରପାର୍ଶ୍ୱିକ ପଦାର୍ଥ, ଆତ୍ମସଂଯମ, ଇଏ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର, ପାରପାର୍ଶ୍ୱିକ ପଦାର୍ଥ। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 45କୁ। ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟରେ ଥିଲେ? ଲକ୍ଷ୍ମୀକାନ୍ତ ବୈଷ୍ଣବ ସମ୍ପ୍ରଦାୟରେ ଥିଲେ, ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? କାରଣ ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା, 47 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର କରିପାରି ନଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଛନ୍ତି? ଅଭିଯୋଗ କରିଛନ୍ତି, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 49କୁ ଯିବା। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ନଦୀ, ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ନଦୀ ବେଢ଼ି ରହିଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 50, ଯାହାକି ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ଇଏ ପ୍ରିଭିୟସ୍ କ୍ୱେଶ୍ଚନରେ ପଡ଼ିକି ଆସିଛି, ମୁଁ ବି ୟାର ପ୍ରାକ୍ଟିସ୍ କରିସାରିଛି ପ୍ରିଭିୟସ୍ ଭିଡ଼ିଓରେ। ଶୂନ୍ୟ ସ୍ଥାନରେ ପୂରଣ କର। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ମୁହଁ ଦେବା ଉଚିତ ନୁହେଁ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଇଏ ଥିଲା ତୁମର 1ରୁ 50ଟି କ୍ୱେଶ୍ଚନ୍। ସବୁଯାକ ଆନ୍ସର କିକୁ ମିଳେଇ ଦେବ, ତୁମର କେତେ ମାର୍କ ରହୁଛି ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ନେକ୍ସଟ ପରୀକ୍ଷା ପାଇଁ ଫୁଲି କନଫିଡେନ୍ସ ରୁହ ଆଉ ଭଲସେ ବହିକୁ ପଢ଼। ବହିରୁ ସବୁଯାକ କ୍ୱେଶ୍ଚନ୍ ଆସୁଛି, ବହି ଯଦି କ୍ଲିୟର ସେ ହେଇଯିବ ବହୁତ ବଢ଼ିଆ ସେ ତୁମେ ଅବଜେକ୍ଟିଭରେ ମାର୍କ ରଖିପାରିବ। ତ ଆଜିର କ୍ଲାସ୍କୁ ଆମେ ଏଠି ରଖିବା, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।